ଶଙ୍ଖ ଭବନରେ ଯୁବ ଛାତ୍ର ଶାଖାମାନଙ୍କର ଯୋଗଦାନରେ ଆମର ଭୁବନେଶ୍ୱର ବିଜୁ ଜନତା ଦଳ ତାର ପ୍ରଚ୍ଛଦ ପଟରେ ତାର ଆୟୋଜକ ଆମର ସଭାପତି ଅଛନ୍ତି ସୁଶାନ୍ତ ରାଉତ, ଅନ୍ୟ ବିଧାୟକମାନେ ବି ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ମେମ୍ବରସିପ୍ ଡ୍ରାଇଭର ଆବାହକ ଅତନୁ ସବ୍ୟସାଚୀ ଅଛନ୍ତି, ଅନ୍ୟ ସାଥୀମାନେ ଅଛନ୍ତି। ଆଜି ଭୁବନେଶ୍ୱରଠାରେ ଶଙ୍ଖ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ କେବଳ ଭୁବନେଶ୍ୱରରେ ଏଠି ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏ ଅନୁଷ୍ଠିତ ହେଉଛି। ଆଜି ହେଉଛି ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଜନଗଣର ନେତା, ସେ କେବଳ ବିଜେଡ଼ିରେ ସୀମିତ ନୁହେଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର 78ତମ ଜନ୍ମଦିନ। ଯଦି ସେ ଜନ୍ମଦିନକୁ ଜାକଜମକରେ କୌଣସି ଜାଗାରେ ପାଳନ କରନ୍ତୁ ନାହିଁ କିମ୍ବା ସେ ଏଥିପାଇଁ ଆମେ କିଛି ତାର ନିର୍ଦ୍ଦେଶିତ କରିନାହୁଁ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆମ ପାଖରେ ଯାହା ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଇଏ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏବଂ ବିଶେଷ କରି ବର୍ତ୍ତମାନ ଟାଇମ୍ରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହେଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହେଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ନିର୍ଦ୍ଦେଶରେ ହେଉଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଆଜି ତାଙ୍କର ତିଥିରେ ଯୁବ ଛାତ୍ରମାନେ ଏବଂ ବିଭିନ୍ନ ଗଣ ସଂଗଠନ, ମହିଳା ସବୁ ସେଥିରେ ଏକାଠି ହେଇକରି ତାଙ୍କୁ ଏଇ ଯେଉଁ ପ୍ରତିବଦ୍ଧତା ତାକୁ ଦୋହରାଇବା ପାଇଁ ତାଙ୍କରି ଜନ୍ମତିଥିରେ। ତାକୁ।